Welcome to my new vlog. ଆଉ ଆଜି ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ଆଗକୁ ତ ପୂଜା ଦଶହରା ଆସୁଛି, ବହୁତ ବଡ଼ ପର୍ବ ଏଇଟା। ତ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବହୁତ ପାଳନ କରାଯାଏ। ଆଜି ମୁଁ ଓ ମୋ ଭଉଣୀମାନେ ମାର୍କେଟ ଯିବୁ, କିଛିଟା ସପିଂ କରିବୁ। ଯେତେବେଳେ ବି ଦଶହରା ମାନେ ତ ସପିଂଟା ତ ନିହାତି ଦରକାର। ସେଥିପାଇଁ ମୁଁ ଆଉ ଭଉଣୀମାନେ ଯିବୁ ଇଭିନିଂ ଟାଇମ୍ରେ। ଆଜି ମୁଁ ବ୍ଲଗ୍ରେ ସେଇଟା ଦେଖେଇବି ଆପଣମାନଙ୍କୁ। ପ୍ଲିଜ୍ ଏଇଟା ଅଧାରୁ ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରିବେ। ଆପଣମାନେ ବି ଦଶହରାରେ କେମିତି କ'ଣ ସପିଂ କରିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଆଜି ତ ଯେତେବେଳେ ବି ମସ୍ତି ବି ଟିକେ କରିବୁ। ଯେତେବେଳେ ବି ଭଉଣୀମାନେ ତ ଜାଣିଥିବେ, ସମସ୍ତେ ସାଙ୍ଗ ହେଇଗଲେ ମସ୍ତିଟା ଟିକେ ଜୋରସୋରିଆ ହୁଏ। ମସ୍ତି ବି କରିବୁ। କେମିତି କ'ଣ କିଣିଲୁ ସେଇଟା ବି ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ଚାଲନ୍ତୁ ଦେଖିବା।
ଆଜି ଆମ ଘରେ ପଖାଳ ଆଇଟମ୍ ହେଇଛି। ପଖାଳ, ପିଠଉ, ଶାଗ ସମସ୍ତେ। ଇଏ ଗୋଟେ ଟମାଟୋ, ବାଇଗଣ, କାକୁଡ଼ି ଫାକୁଡ଼ି ପଡ଼ି ଚକଟି ଚକଟି ହେଇଛି। ଗୋଟେ ପାଗ ହେଇଛି, ସେଠି ଲଙ୍କା ଲୁଣ। ଏଇଟା ଆମେ ସବୁ ସିଷ୍ଟର ମାନେ ବସିକି ଖାଉଛୁ। ବୋଉ ଆମର ଏଠି ବସିଛି। ଏଠି ଆମ ଗେଟରା ଗିରିଧାରୀ। ଏଥିରେ ପୁଣି ମିକ୍ସଚର ଟିକେ ପଡ଼ିଲା ଚକଟା ଚକଟିରେ। ଚଣା ଡାଲି, ଚଣା ଡାଲି। ସନ୍ଧ୍ୟା ଟାଇମ୍ଟା ତ ସେଥିପାଇଁ ଆସିଥିଲୁ ସିଷ୍ଟରକୁ ବୁଲିବାକୁ। ନର୍ମାଲି ମୋତେ ଲଡ଼ୁ ଦେଇ ଦେଇଛି, ଲଡ଼ୁ ଦେଇକି ଯାଇଛି ଚା ଆଣିବା ପାଇଁ। ବସିଛୁ, ଆସିଲେ ଚା ଫା ପିଇବୁ, ଟିକେ ଯିବୁ। ଏମିତି ସନ୍ଧ୍ୟା ଟାଇମ୍ଟା ଟିକେ ବୁଲାବୁଲି କରିକି ଆସିବୁ। ଆଉ
ବିଶାଲ ଆସନ୍ତୁ, ଦେଖିବାକୁ ଯିବା କଣ ହଉଛି।
ଆମେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାରେ ତଥାପି ଟିକେ ବାହାରିଛୁ ପାଖାପାଖି ବିଶାଲ ଆଉ V2 ଟିକେ ପାଖାପାଖି ଯିବୁ। ଆସିଗଲେ ଗାଡ଼ି ନେଇକି ମାଇ ସିଷ୍ଟର। ଚାଲନ୍ତୁ, ଆମେ ଦୁଇ ଜଣ ଯାକ ଯାଉଛୁ ଚାଲିକି ବା ସେମାନେ ସବୁ ଆଗରେ ଗାଡ଼ିରେ ଗଲେଣି ହେରି। ଆମେ ବା ସେଇଠି ଯାଉଛୁ ଟିକେ ଚାଲିକି। ସନ୍ଧ୍ୟା ଟାଇମ୍ଟା ବହୁତ ବଢ଼ିଆ ଲାଗୁଛି। ରୋଡ଼ ଯେ ଜାମ୍ ବହୁତ, ପୁରା ଲୋକ ଗହଳି ହେଇଗଲେଣି। ଭଲ ଲାଗୁଛି ସନ୍ଧ୍ୟା ଟାଇମ୍ଟା ଟିକେ ଚାଲିବାକୁ। ଏବେ ଆସିକି ଆମେ ବିଶାଲରେ ପହଞ୍ଚିଗଲୁ। ବର୍ତ୍ତମାନ ଯାଉଛୁ ଭିତରକୁ, ଦେଖିବା କେମିତି କ'ଣ ଦଶହରା ଆଇଟମ୍ ଅଛି, ଆସିଛି ସବୁ ନୂଆ, ଦେଖିବୁ। ଚାଲ। ଦେଖିଲୁ, ଭଲ ସବୁ ଆସିଛି ଯେ ଏତେଟା ଆମକୁ ପସନ୍ଦ ଆସିଲାନି। ତଥାପି ଏ ଡ୍ରେସ୍ଟା ଦେଖୁଥିଲୁ ଯେ କଲର୍ଟା ଭଲ ଲାଗୁଛି, କିନ୍ତୁ ଦେଖିବା ଚାଲ ଆଗକୁ ଆଗକୁ କେମିତି କ'ଣ ସବୁ ଅଛି। ଏସବୁ କେତେ ଭିତରେ ଆସିବ?
ପ୍ରେଷ୍ଟିଜ୍।
ପ୍ରେଷ୍ଟିଜ୍।
ହଁ।
ଦେଖନ୍ତୁ, ମୁଁ ଫେରିବି 5ଟା।
ତୋ ଜିନିଷ ଆଉ।
ଦେଖିବା କେତେ ନେଲା ଏ ପାସ୍ତା ନବା।
ନବୁନି ସିଆଡ଼େ, ମୁଁ ନିଜେ ଖାଇବା ପାଇଁ।
ଘରେ ଖାଇବା ପାଇଁ।
ଆଉ ଯୋଉଠି ନେଇଯିବୁ।
ଏଇଟା। ଆରେ ଆରେ, ସେ ପୁଣି ଗୋଟେ କ'ଣ ଧରିଲାଣି?
କଣ ହବ ସେଇଟା କଣ?
ଏଠି ମୋ ଭଉଣୀର ଗୋଟେ ଫ୍ରେଣ୍ଡ ସହ ଦେଖା ହେଇଗଲା। ସେମାନେ ବି ଦଶହରା ସପିଂ କରିବାକୁ ଆସିଥିଲେ। ସେମାନେ ବି ଆମ ସାଙ୍ଗେ ଦେଖା, ଟିକେ ସାଙ୍ଗ ହେଇଗଲୁ ଟିକେ। ଏବେ ଆସିକି ଆମେ V2ରେ ପହଞ୍ଚିଗଲୁ। V2ରେ ଦଶହରା ଅଫର୍ ପାଇଁ ପୁରା ବହୁତ ସଜସଜା ହେଇଯାଇଛି। ଭଲ ଲାଗିବ, ଜିନିଷ ବି ଆସିଛି। ଦେଖାଯାଉ କେମିତି କ'ଣ ଆମକୁ ମିଳୁଛି ନା ନାହିଁ।
ଏପଟେ ଗଞ୍ଜି ଦେଖୁନ। ହଁ।
ଏଇଟା ବି ୟେଲୋ ଦେଖିଲୁ। ସେ ତ ଏଇଟା ଦେଖିଲି, ଏଇଟା।
I never really know what's going on. Look at me sometimes like all
ଏବେ ଆମେ ଯାହା ଯେମିତି ସବୁ କିଣାକିଣି କଲୁ। ଏବେ ଆମ ପୁଅ ପାଇଁ ସବୁ ଡ୍ରେସ୍ ଦେଖାହେଉଛି। ସିଏ ବି ଗୋଟେ ନୂଆ, ତା ପାଇଁ ଗୋଟେ ସାର୍ଟ ଦେଖିଲା। ହଁ, ସେଇଟା ଭଲ ଲାଗୁଛି, ଦେଖୁନୁ। ତା ସାର୍ଟ ଦେଖିଲୁ, ତା ପାଇଁ ବି ଚଏସ୍ କରିକି ଆଣିଲୁ।
ଆମେ ସବୁ ଆଇଛୁ ଦଶହରା ପାଇଁ ସପିଂ କରିବା ପାଇଁ। ଦେଖନ୍ତୁ ମମି କ'ଣ କରୁଛି। ଆମ ମମି ଆଉ ମିଟୁ ଆଣ୍ଟି ଏଠି ସପିଂ କରିବା ପାଇଁ ଆସନ୍ତି। ମିଟୁ ଆଣ୍ଟି।
ଦୂରକୁ ଯାଇ କରୁନୁ, ଦୂରକୁ।
ଦେଖନ୍ତୁ, ସପିଂ କଲା। ଏଠି ସବୁ ରଖାହେଇଛି।
ଆକୁ ଆମର ଭୋକ ଲାଗିଲାଣି, ଏ ବହୁତ ଟାୟାର୍ଡ଼ ଫିଲ୍ କଲାଣି। ରହ, ସେ ଆମର ଏଠି ପୁରା ସପିଂ କରି କରି ଟାୟାର୍ଡ଼ ହେଇଗଲାଣି, ବହୁତ ଟାୟାର୍ଡ଼ ଫିଲ୍ କଲାଣି, ଭୋକ ବି ହେଇଗଲାଣି ତାକୁ ଜୋରସୋରେ। ଆମର ତ ବାସ୍ ଅଲରେଡ଼ି ସପିଂ ସରିଗଲା। ଆସିଲେ ସପିଂ କରି କାହିଁକି ଆସିଲା, ଦେଖେଇଦେବି। ଆମର ଏଇଟା ଦଶହରା ସପିଂ ଅଲରେଡ଼ି ହେଇଗଲା। ଦେଖନ୍ତୁ, ଆମର ଅଲରେଡ଼ି ସପିଂ ସରିଗଲା। ଏବେ ଆମେ ବାହାରିଲୁ ଘରକୁ। ଭୋକ ହେଲାଣି ସମସ୍ତେ। ବାଟରେ ଟିକେ କ'ଣ ଟିକେ ଜଳଖିଆ ଖାଇଦେଇକି ତାପରେ ଘରକୁ ଯିବୁ।
ଏଠି ଆମେ ବାଟରେ ଆସିଲା ବେଳକୁ ଦଶହରା ପାଇଁ ବହୁତ ସୁନ୍ଦର ଡେକୋରେଟ୍ ହେଇଥିଲା। ଲିଚୁ ମାଳ ପୁରା ଲାଗିଥିଲା, ଝଲସି ଯାଇଥିଲା ପୁରା ବଜାର, ବଢ଼ିଆ ସୁନ୍ଦର।
ମୋର ତିନିଟା। ଆଉ ତମ ଚାରି ଭଉଣୀଙ୍କର ତିନିଟା।
ଏବେ ସପିଂ କରିକି ଆସିକି ଘରେ ପହଞ୍ଚିଗଲୁ। ପହଞ୍ଚିଲୁ, ପହଞ୍ଚିଲା ପରେ ରିସିକି ଆଉ ସମ୍ପତ୍ତି ଭୋକ ହେଲା, ବାଟରୁ ବାସ୍ ମୋମୋ ନେଇକି ଆସିଥିଲୁ। ଏ ତ ମୋମୋ ବାଲା ଚଲେଇଲେ। କିଏ କ'ଣ ଖାଇବି? ୟାଙ୍କର ଚଲେଇଛନ୍ତି ମୋମୋ ପୁରା ଖାଇସାରିଲେଣି।
ମୋର ତିନିଟା। ନା ନା, ଏତେ ବାହାରିନି। ତୁମର ଗାଇବେ।
ଦଶହରା ପାଇଁ ଆମେ ସମସ୍ତେ ମେହେନ୍ଦି ସେଠି କରୁଛୁ। ଏତେ ସୁନ୍ଦର ଭାବରେ ଏତେ ମେହେନ୍ଦି ହେଇଛି। ଏଠି ବୋଉ ଆମର କରିଛି, ସୀତନା, ମିତୁ ସବୁ ମେହେନ୍ଦି, ଏସବୁ ପୁରା ହୋମ୍ ମେଡ଼୍ ମେହେନ୍ଦି, ସବୁ ଘରେ ବଟା ହେଇକି ହେଇଛି। ବାସ୍ ଏଇଟା କିଣା ହେଇକି ଆସିଛି ଏତକ ପାଇଁ, ଆଉ ସବୁ ପୁରା ହୋମ୍ ମେଡ଼୍ ଏରା ହେଇଛି, ସବୁ ବଟା ହେଇକି। କେତେ ସୁନ୍ଦର ଲାଗୁଛି ଦଶହରା। ଦଶହରା ମାନେ ଦେବୀ ରକ୍ତମୁଖ ତାପରେ ଦେବୀଙ୍କ ଆଖି ଖୋଲା ହୁଏ, ସେଥିଲାଗି ସମସ୍ତେ ମେହେନ୍ଦି ଲଗେଇବା ଦରକାର। ସେଥିପାଇଁ ଆମେ ସମସ୍ତେ ଏଠି ବସିକି, ଏତେ ରାତି ହେଲାଣି, 11ଟା ରାତି ହେଲାଣି, ତଥାପି ବସିକି ଆମେ ସମସ୍ତେ ମେହେନ୍ଦି କରୁଛୁ। କାରଣ ଆଜି ପଞ୍ଚମୀ, କାଲି ଷଷ୍ଠୀ ହେଇଯିବ, ଠାକୁରାଣୀଙ୍କ ଆଖି ଖୋଲା ହେବ, ସେଥିପାଇଁ ସମସ୍ତେ। ଆମେ ଏତେ ରାତି ହେଲାଣି, ସମସ୍ତେ ଏଠି ବସିକି ମେହେନ୍ଦି କରୁଛୁ।
ବୋଉ ତ ମେହେନ୍ଦି ଦେଖେଇ ଦେ।
ବୋଉ ଆଉ ମୁଁ, ମୋ ଭଉଣୀମାନେ ସମସ୍ତେ ବସିକି ମେହେନ୍ଦି କରୁଛୁ ବାସ୍। ଆଜିର ବ୍ଲଗ୍ଟି ଏଇଠି ୱାଇଣ୍ଡ ଅପ୍ କରୁଛି। ଆପଣଙ୍କ ଦଶହରା କେମିତି କ'ଣ କଟିଲା ଆପଣମାନେ କହିବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।